ହେଲପିଙ୍ଗ୍ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲପିଙ୍ଗ୍ ହ୍ୟାଣ୍ଡସ୍ ସୋସିଓ ସ୍ପେସିଫିକ୍ର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ୍ ପ୍ରଦ୍ୟୁମ୍ନ ରଥ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଦୀପକ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଏହିଭଳି ସମାଜସେବା କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ଢେଙ୍କାନାଳ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀ ଓ ବିଭିନ୍ନ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଚିନ୍ମୟୀ ଜେନା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅଜିତ କୁମାର ସିଂ କ୍ଲବର ବାର୍ଷିକ ବିବରଣୀ ତଥା ଅନୁଷ୍ଠାନ କାର୍ଯ୍ୟକ୍ରମ ବିଷୟରେ କହିଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ବର୍ଷର ପୂର୍ତ୍ତି ପାଳନ କରାଯାଉଛି। ମଞ୍ଚରେ ବସିଥିବା ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମଞ୍ଚରେ ବସିଥିବା ମୁଖ୍ୟ ବକ୍ତା, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଭାଇ।
ମାସେ ଗୁରୁଣ୍ଡି ଗୁରୁଣ୍ଡି ସେ ଛିଡ଼ା ହବ ବର୍ଷେ। କିନ୍ତୁ ଗୋଟେ ଜିନିଷ ଦେଇଛନ୍ତି, ଆଉ ଚେତନାଟା ଦେଇଛନ୍ତି, ଭାବନାଟା ଦେଇଛନ୍ତି। ଏ ଦିଟା ଛାଡ଼ି ପଶୁ ପାଖରେ ଆଉ ସବୁ ଅଛି। ତେଣୁ ସେ ଚେତନା ଆଉ ଭାବନା ଦିଟାକୁ ଯଦି ପରିପୂରକ ହୁଏ, ଯୁବ ସମାଜ ବହୁତ ଆଗକୁ ଯିବ, ଏ ସମାଜ ପିଢ଼ି ବହୁତ ଆଗକୁ ଯିବ।
ସଭାପତି ମହୋଦୟ, ସମ୍ପାଦକ, ସବୁ ଯୁବ ଭାଇମାନଙ୍କୁ ଅନୁରୋଧ କରିବି, ସବୁବେଳେ ଧୈର୍ଯ୍ୟର ସହକାରେ ଶୁଣିବେ, କମ୍ କଥା କହିବେ, ଅଧିକା କାମ କରିବେ। ଆଉ ସମାଜରେ ଯେ ଅଧିକା କାମ କରେ, ସେ ସବୁଠୁ ସରବଦ୍ଧ ଶିକାର ହୁଏ, ଲୋକଙ୍କର ସମାଲୋଚିତ ଭିତରକୁ ଆସିଯାଏ। କାହିଁକି ଯେଉଁମାନେ କାମ କରନ୍ତି ନାହିଁ, ସେ ଅନ୍ୟକୁ ସମାଲୋଚନା କରନ୍ତି। ତେଣୁ ଆପଣମାନେ କାମ କରୁଛନ୍ତି, ତେଣୁ ଆପଣ ସମାଲୋଚନା ଶୁଣିବା ଆବଶ୍ୟକତା ନାହିଁ। ସମାଜର ସବୁ ବର୍ଗର ଲୋକଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ତେଣୁ ଇଏ ସଂସ୍ଥା, ଇଏ ଅନୁଷ୍ଠାନ ଗୋଟେ ବର୍ଷ ଆଜି ଆରମ୍ଭ ହୋଇଛି, 100 ବର୍ଷ ପୂର୍ଣ୍ଣ ହେଇ ପୁଣି ଆଉ ଗୋଟେ ପିଢ଼ିକୁ ଆମେ ଯିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ
ଦେବି, ସେମାନେ ଯୋଉ ଯୋଉ କାମରେ ଲିପ୍ତ ଅଛନ୍ତି, ଗାଈ ଗୋରୁକୁ ଦେବା ମୁଁ ଦେଖିଛି କରିବା। ଏଇ ଯୋଉ ପିକ୍ ଟାଇମ୍, ମାନେ କରୋନା ଗୋଟେ ପିକ୍ ଟାଇମ୍, ପିକ୍ ଟାଇମ୍ ଭିତରେ ପୁଣି ବ୍ଲଡ ଡୋନେସନ କି ତୁମର ସାଥ ହେ। ସେମାନେ ଆଗେ ବଢିବାକୁ ଦରକାର। ଏଇଭଳିଆ ଅର୍ଗାନାଇଜେସନ ଆମ ଢେଙ୍କାନାଳ ପାଇଁ ଢେଙ୍କାନାଳ ମାଟିର ଗୌରବ ଏବଂ ଗର୍ବ ବି କହିଲେ ଅତ୍ୟୁକ୍ତି ହେବ।
ସମସ୍ତଙ୍କୁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି ଯେ ତାଙ୍କର ସହାୟତାର ହାତ ଆପଣଙ୍କ ବଳିଆର ଭୁଜ ଭଳି ବହୁ ଦୂରକୁ ଲମ୍ବୁ, ବହୁଜନ ହିତାୟ ବହୁଜନ ସୁଖାୟ ପରିବର୍ତ୍ତିତ ହେବ।